କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଫଳରେ ବିଭିନ୍ନ ସମୟରେ ହାତୀପଲ ଘର ଭାଙ୍ଗି ଲୋକଙ୍କୁ ବାସଚ୍ୟୁତ କରିଦେବା ଭଳି ଘଟଣା ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ଦୃଶ୍ୟକୁ, ହାତୀପଲଙ୍କ ଉପଦ୍ରବରେ ସମ୍ପୂର୍ଣ୍ଣ ଘର କେମିତି ମାଟିରେ ମିଶିଯାଇଛି। ଗତକାଲି ବିଳମ୍ବିତ ରାତିରେ ରାଇଁସୁଆ ପଞ୍ଚାୟତର ରାଣୀବେଡ଼ା ଗାଁ ନୂଆସାହିରେ ହାତୀପଲ ପଶି ଗୋବର୍ଦ୍ଧନ ନାୟକଙ୍କ ଘର ଭାଙ୍ଗି ଆସବାବପତ୍ର ଫିଙ୍ଗା ଫୋପଡ଼ା କରିବା ସହିତ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଘରେ ଥିବା 15 ବସ୍ତା ଧାନ ମଧ୍ୟ ଖାଇଯାଇଛନ୍ତି। ନୂତନ ଭାବରେ ତିଆରି ହୋଇଥିବା ଦୁଇ ବଖରା ଘରକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେଇଛନ୍ତି ହାତୀପଲ। ଗୋବର୍ଦ୍ଧନଙ୍କ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ପର ଘରେ ଆଶ୍ରୟ ନେଇଛନ୍ତି। ଗୋବର୍ଦ୍ଧନ ଏବଂ ତାଙ୍କ ସ୍ତ୍ରୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅନ୍ୟତ୍ର ଯାଇଥିଲେ। ଗୋବର୍ଦ୍ଧନଙ୍କ ପୁଅ ଜଗବନ୍ଧୁ ଏବଂ ସ୍ତ୍ରୀ ବର୍ଷା ଘରେ ଶୋଇଥିବା ବେଳେ ହାତୀପଲ ଘର ଭାଙ୍ଗିଥିଲେ। ଏହା ଦେଖି ଦମ୍ପତି ଦ୍ୱୟ ଏକ ମାସର ଶିଶୁକୁ ଧରି ଲୁଚି ପଡ଼ୋଶୀ ଘରକୁ ପଳାଇ ଯାଇଥିଲେ। ଫଳରେ ଅଳ୍ପକେ ସ୍ୱାମୀ ସ୍ତ୍ରୀ ଏବଂ ଏକ ମାସର ଶିଶୁ ହାତୀପଲଙ୍କ କବଳରୁ ବର୍ତ୍ତି ଯାଇଥିଲେ। ଗାଁ ଲୋକେ ନିଆଁହୁଳା ସାହାଯ୍ୟରେ ହାତୀପଲଙ୍କୁ ଘଉଡ଼ାଇଥିଲେ। ସକାଳୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ଏ ଅଞ୍ଚଳରେ ବାରମ୍ବାର ହାତୀପଲଙ୍କ ଉପଦ୍ରବ ଜାରି ରହିଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।